ପ୍ଲସ୍ ଖବର ହିଁ।
ପ୍ରଶାସନକୁ ରୋଜଗାର କଲା ବେଳକୁ
ବାଲିଯାତ୍ରା ଟ୍ରେଡ଼ ୟୁନିୟନ କମିଟି ପକ୍ଷରୁ କଟକ ଜିଲ୍ଲା ପ୍ରଶାସନକୁ ବାଲିଯାତ୍ରାର ଇତିହାସ ଆଉ ଭବିଷ୍ୟତର ପ୍ରଶ୍ନ। ଚଳିତ ବର୍ଷ ବାଲିଯାତ୍ରା ଶେଷ ହେବା ପରେ ବାଲିଯାତ୍ରାକୁ ନେଇ ଏବେ ଦେଖାଦେଇଛି ବିବାଦ। ଚଳିତ ବର୍ଷ ବାଲିଯାତ୍ରା ଆୟୋଜନରେ କଟକର ସଂସ୍କୃତି ପରମ୍ପରା ଭଙ୍ଗ କରାଯିବା ସହ ସବୁ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଛି। ସହରର ମୁରବୀ, ରାଜନୈତିକ ଦଳର ନେତା, ବିଭିନ୍ନ ବ୍ୟବସାୟ ସଂଗଠନକୁ ଅଣଦେଖା କରି କଟକ ଜିଲ୍ଲା ପ୍ରଶାସନ ବାଲିଯାତ୍ରା କରି ସାବାସୀ ନେଇଛି ବୋଲି ଅଭିଯୋଗ ଆଣିଛନ୍ତି ବାଲିଯାତ୍ରା ଟ୍ରେଡ୍ ୟୁନିୟନ। ସଂଘ ପକ୍ଷରୁ ବାଦାମବାଡ଼ିସ୍ଥିତ ହୋଟେଲ ବିଶାଲ ଇନ୍ ପରିସରରେ ସଂଘର ସାଧାରଣ ସମ୍ପାଦକ ସୁକାନ୍ତ ମହାନ୍ତି କହିଛନ୍ତି ଯେ, ପୂର୍ବରୁ ବାଲିଯାତ୍ରାରେ ପ୍ରଥମେ ପୁରୁଣା ବ୍ୟବସାୟୀଙ୍କୁ ଓ ପରେ ନୂଆ ବ୍ୟବସାୟୀଙ୍କୁ ପ୍ଲଟ ଆବଣ୍ଟନ ହେଉଥିଲା ବେଳେ ଚଳିତ ବର୍ଷ ନୂଆ ପୁରୁଣା ବ୍ୟବସାୟୀଙ୍କୁ ଅଣଦେଖା କରି ପ୍ଲଟ ନିଲାମ ହୋଇଥିଲା, ଯାହାଫଳରେ ବହୁ କ୍ଷୁଦ୍ର ବ୍ୟବସାୟୀ ପ୍ଲଟ ପାଇବାରୁ ବଞ୍ଚିତ ହୋଇଛନ୍ତି। ବେଆଇନ ଭାବେ ନିଲାମ ପ୍ରକ୍ରିୟାରେ ପ୍ରକୃତ ବ୍ୟବସାୟୀ ପରିବର୍ତ୍ତେ କିଛି ଅଣ ବ୍ୟବସାୟୀ ଅଧିକ ଦାମରେ ପ୍ଲଟ ପାଇଥିଲେ, ଯାହାପାଇଁ ଯେଉଁମାନେ ବାଲିଯାତ୍ରା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ସେମାନେ ନିରାଶ ହୋଇଛନ୍ତି। ଖାଲି ଏତିକି ନୁହେଁ, ବାଲିଯାତ୍ରାରେ ହୋଇଥିବା ଦୁର୍ନୀତିର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ସଂଘ ଦାବି କରିଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ବିନୟ ମହାନ୍ତି, ସୂର୍ଯ୍ୟନାଥଙ୍କ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନଙ୍କର
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆକୁ କେମିତି କମର୍ସିଆଲ କରି ଗାଈଠୁ କ୍ଷୀର ଦୁଇଲା ଭଳିଆ ଚିନ୍ତା କରିପାରିଲେ? ଆରେ ଭାଇ, ଖ୍ରୀଷ୍ଟପୂର୍ବ 266ରୁ ଆସିଛି।
ପାର୍ବଣର ଯୁଗ ଆରମ୍ଭ ହୁଏ। ସେତେବେଳେ କ'ଣ ହୁଏ, ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜାଠୁ ଆରମ୍ଭ କରି କାର୍ତ୍ତିକେଶ୍ୱର ଭସାଣି ଯାଏ। ମାନେ ପ୍ରଶାସନ ସବୁବେଳେ କ'ଣ କରେ ନା, ଆମର ଶାନ୍ତି କମିଟି, ପୂଜା କମିଟି ଏବଂ ସାହିର ବିଭିନ୍ନ ସାହିର ମୁରବୀ ସମସ୍ତଙ୍କୁ ନେଇକରି ମିଟିଂ କରନ୍ତି। ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ହେବ, କିଭଳି ଗଣ୍ଡଗୋଳ ନ ହେବ, ଆଉ ଯେଉଁଟାକି ଗୋଟେ ପରମ୍ପରା ସୃଷ୍ଟି ହେଇକିରି।
ସମ୍ପାଦକ, ବାଲିଯାତ୍ରା ଟ୍ରେଡ଼ ୟୁନିୟନ।
କ'ଣ ଆଜି ଆପଣ ପ୍ରେସ୍ ମିଟ୍ରେ କ'ଣ କରୁଛନ୍ତି?
ଚଳିତ ବର୍ଷ ବାଲିଯାତ୍ରାକୁ, ଚଳିତ ବର୍ଷ 2022 ବାଲିଯାତ୍ରାକୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପରିଚାଳନା କରିଛନ୍ତି, ସେଥିରେ ଅନେକ ପୁରୁଣା ବ୍ୟବସାୟୀ କଠୁ ଆରମ୍ଭ କରି ସେମାନେ କ୍ଷତି ସହିଛନ୍ତି ଏବଂ ଏ ବର୍ଷ ଏଭଳି ଗୋଟେ ମଞ୍ଜି ପୋତିଦେଲେ ଆଗାମୀ ଦିନରେ ଆମରି କଟକ ସହରବାସୀ, ଭାଇଚାରା ସହରରେ ଭାଇ ଭାଇମାନେ ଆମେ ହଣାକଟା ହେବୁ। ଏଇଟା ଆମର ଐତିହ୍ୟ ପରମ୍ପରା ଯୋଡ଼ି ହେଇଥିବା ପାରିବାରିକ ମହୋତ୍ସବକୁ, ଏହାକୁ ନିଲାମରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ। ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷମାନେ ଆମକୁ ସାଇତିକି ରଖିକି ଯାଇଥିଲେ ଯେ ଏଇଟା ଆମର ଓଡ଼ିଆ ଜାତିର ଗର୍ବ ଓ ଗୌରବର ଗାଥା, ଏହାକୁ କମର୍ସିଆଲି ଦେଖାଯିବା କଥା ନୁହଁ। ଜିଲ୍ଲାପାଳ ନିଜ ପିଠି ନିଜେ ଥାପୁଡ଼େଇ କହୁଛନ୍ତି, ମୁଁ 7 କୋଟି 8 କୋଟି ଲାଭ କରିକି ଦେଖେଇଲି। ଏଇଟା ଲାଭର ନୁହଁ, ଏଇଟା ହେଉଛି ଓଡ଼ିଆ ଜାତିର ଗୋଟେ ପରିଚୟ, ଯାହାକି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଡୋନେସିଆରେ ଯାଇ ଗର୍ବର ସହିତ କହିପାରୁଛନ୍ତି ଇଣ୍ଡୋନେସିଆକୁ ଯେ ଭାରତର ଇଣ୍ଡୋନେସିଆର ହଜାର ହଜାର ବର୍ଷ ତଳରୁ ଓଡ଼ିଶାର କଟକ ସହରରୁ ଏ ସମ୍ପର୍କ ଯୋଡ଼ି ହେଇଛି।
ଡିମାଣ୍ଡ ଆଉ କ'ଣ ଡିମାଣ୍ଡ?
ତ ଏଭଳି ପାରିବାରିକ ମହୋତ୍ସବକୁ ଜିଲ୍ଲାପାଳ ଏ ବର୍ଷ ଯାହା ଯାହା ପଦକ୍ଷେପ ନେଇଛନ୍ତି, ଗଳି କନ୍ଦିରେ ପାନ ଦୋକାନ, ଚା ଦୋକାନ ଆଲୋଚନା ଚାଲିଛି, ଏଥିରେ ବହୁତ କେଳେଙ୍କାରୀ ହେଇଛି। ତାକୁ ମଧ୍ୟ ଆମେ ବି ଅନୁଭବ ବି କରୁଛୁ ଏବଂ ଆପଣମାନଙ୍କ ସହିତ ଏଇ 2 ଦିନ ପୂର୍ବରୁ ଶାସକ ଦଳରେ ଥାଇ ମଧ୍ୟ ବାବୁଲି ଭାଇ, ବିଭିନ୍ନ ଶାନ୍ତି କମିଟି, ପୂଜା କମିଟି, ବିଭିନ୍ନ ବୁଦ୍ଧିଜୀବୀ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ସେଇ ସମାନ ସ୍ୱର ଉତ୍ତୋଳନ ଆଜି ବାଲିଯାତ୍ରା ଟ୍ରେଡ଼ ୟୁନିୟନ କରୁଛି। ଏହାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ଯଦି ବିଧିବଦ୍ଧ ଭାବରେ ସିବିଆଇ ତଦନ୍ତ କରାଯାଆନ୍ତା, ମୁଁ ଭାବୁଛି ପୁରା ତଥ୍ୟ ସାମ୍ନାକୁ ଆସିପାରନ୍ତା। ଏବଂ ଏଇ ଯେଉଁ ବୁଦ୍ଧିଜୀବୀ, ଶାନ୍ତି କମିଟି, ପୂଜା କମିଟି ଯେଉଁମାନେ ଆଜି ଓହ୍ଲେଇଛନ୍ତି, ବାଲିଯାତ୍ରା ଟ୍ରେଡ଼ ୟୁନିୟନ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଓଡ଼ିଆ ଜାଗ୍ରତ ହେଇଛି ଆଉ ତା'ର ଐତିହ୍ୟକୁ ସେମାନେ ସମ୍ପୂର୍ଣ୍ଣ ପୁଣି ସାଇତି ରଖିବା ପାଇଁ ଓହ୍ଲେଇଛନ୍ତି ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣ ଏଇଟାକୁ ତଦାରଖ କରନ୍ତୁ, ତା ଦେହରେ ଗବେଷଣା କରନ୍ତୁ ବାଲିଯାତ୍ରାକୁ ଏବଂ ଏହାକୁ ଏତେ ଆକର୍ଷଣୀୟ କରନ୍ତୁ ଯାହାକି ରାଜ୍ୟ ବାହାରୁ, ଦେଶ ବାହାରୁ ବ୍ୟବସାୟୀମାନେ ଆସନ୍ତୁ ଆଉ ଏଇଟା ପ୍ରକୃତରେ ଆନ୍ତର୍ଜାତୀୟ ମାନ୍ୟତା ପାଉ। ତାର କାରଣ, ଏଇଟା ଆନ୍ତର୍ଜାତୀୟ ମାନ୍ୟତା ପାଇବାର କାରଣ ହେଉଛି ଏ ହଜାର ହଜାର ବର୍ଷ ତଳର, କିନ୍ତୁ 75 ବର୍ଷ, କିନ୍ତୁ 75 ବର୍ଷ ଦେଶ ସ୍ୱାଧୀନ ହେଲା, ଦିଲ୍ଲୀର ପ୍ରଗତି ମଇଦାନ ଆଉ ହରିୟାଣାର ସୁରଜକୁଣ୍ଡ ମେଳା, ତାଙ୍କର ଯୋଗ୍ୟତା ନାହିଁ, ସିଏ ଆନ୍ତର୍ଜାତୀୟ ମାନ୍ୟତା ପାଇଛନ୍ତି। ଏହାର ଯୋଗ୍ୟତା ଥାଇ ଆନ୍ତର୍ଜାତୀୟ ମାନ୍ୟତା ପାଇନାହାନ୍ତି। ସବୁ ଦଳକୁ ଆଜି ଟ୍ରେଡ୍ ୟୁନିୟନ ଅନୁରୋଧ କରୁଛି, ବୁଦ୍ଧିଜୀବୀକୁ ଅନୁରୋଧ କରୁଛି, ଶାସକ ଦଳକୁ ଅନୁରୋଧ କରୁଛି, ବିରୋଧୀ ଦଳକୁ ଅନୁରୋଧ କରୁଛି ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଅନୁରୋଧ କରୁଛି, ଏହାକୁ ଆନ୍ତର୍ଜାତୀୟ ମାନ୍ୟତା ଦିଅନ୍ତୁ, ଏହାକୁ ସାଇତି ରଖନ୍ତୁ, ଏହାର ଯତ୍ନ ନିଅନ୍ତୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.